ଗୋଟେ କଥା ନା, ଭୋଟ ଦିଅ, ଜିତିବ 3000 ଦବୁ, ଭୋଟ ଦିଅ 3000 ଦବୁ, ଜିତିଲା ତ ଚୁପ୍ ଗଲା।
କଣ ହଉଛି ବୋଇଲେ
ଚିହ୍ନି ନା ଲୋକ ଚିହ୍ନିନେ। ସେ ଜିତିଲା, ସେ ହାଇରେ ରହିଲା ଏସିରେ, ଆମେ ରହିଲା ଖରାରେ।
1000 ଟଙ୍କା କାହିଁକି ଆମେ ରହିବୁ?
କାହିଁ ଡରିଲ, କାହିଁ ଡରିଲ? ଏଇଟାକୁ ସରକାରକୁ ଚେତେଇବା ପାଇଁ ଆଜି ଗୋଟେ ସବୁ ପ୍ରତିବାଦ ଚାଲିଛି। ଶୁଣନ୍ତୁ, କଟକ ସହରରେ 27,000 ଉର୍ଦ୍ଧ୍ୱ ଲୋକ ଭତ୍ତା ପାଉଛନ୍ତି। ଏଇଟା ଓଡ଼ିଶାର ଅଭିଯାନ ଚାଲିଛି ଭତ୍ତା ବୃଦ୍ଧି କରିବା ପାଇଁକି। କାରଣ ଗତ ଇଲେକ୍ସନ, ଜେନେରାଲ ଇଲେକ୍ସନରେ ବିଜେପି ସରକାର କହିଥିଲା, ବିଜେପି ବାଲା କହିଥିଲେ କି ଯଦି ଆମେ ପାୱାର କ୍ଷମତା ଆସିବେ ନିଶ୍ଚୟ 3000 କରିବେ। କିନ୍ତୁ ସେ ଅନ୍ତର ପାନ୍ତର କରିକି 80 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁକି 3500 କଲେ, ଭିନ୍ନକ୍ଷମମାନଙ୍କ ପାଇଁ 3500 କଲେ, 80% ସବୁ ଉପରୁ ହେବ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ଜବାବ ସିଏ ଦେଇଥିଲେ ସେ ଜବାବ ସିଏ ରଖିନାହାନ୍ତି। ସେଥିପାଇଁକି ଆମେ କଲେକ୍ଟର ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଆମର ଚିଠି ଦେଉଛୁ। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରା, ବିହାର, ତେଲେଙ୍ଗାନା, ଛତିଶଗଡ଼ରେ ସେଠି 4000 ଉର୍ଦ୍ଧ୍ୱ ଟଙ୍କା ଭତ୍ତା ମିଳୁଛି, କିନ୍ତୁ ଆମର ପାଇଁ କ'ଣ ଅନ୍ତର ପାଇଁ କରାଯାଉଛି? ସେଇଠି ବି ଉଭୟ ସରକାର ଅଛି। ସେଥିପାଇଁକି ଆଉ ଗୋଟେ ଜିନିଷ ଭାବୁଛି, ପାର୍ଲାମେଣ୍ଟରେ ନେଇକି ବିଧାନସଭାରେ ଏମ୍ଏଲ୍ଏ ମାନଙ୍କ ପାଇଁକି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି କରିବା ପାଇଁକି ତାଙ୍କର ଯାଇଛି ଇଏ, କିନ୍ତୁ ସେଇଟା କରାଯାଉଛି, ଏମ୍ପି ଏମ୍ଏଲ୍ଏ ପାଇଁ କରାଯାଉଛି। ଯେଉଁ ଲୋକମାନଙ୍କ ପାଇଁ ଆପଣ ଆଜି ନିର୍ବାଚିତ ହେଇଛନ୍ତି ତାଙ୍କୁ କାହିଁ ଅବହେଳା କରୁଛନ୍ତି? ଏମ୍ପି ଏମ୍ଏଲ୍ଏ 5 ବର୍ଷ ପାଇଁକି ଜୀବନ ସାରା ପେନସନ୍ ପାଇବେ 30,000 ଉର୍ଦ୍ଧ୍ୱ ଟଙ୍କା, ତାଙ୍କ ମାସିକା ଖର୍ଚ୍ଚ ଦିଆହେବ 2 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା। ଏଇ ଗରିବ ଶ୍ରେଣୀ ହଜାର ହଜାର ସଂଖ୍ୟାରେ ତାଙ୍କ ପାଇଁକି 1000ରୁ 3000 କରିପାରିବେ ନାହିଁ। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। 2000 ମସିହାରୁ 50 ଟଙ୍କା ଥିଲା ଭତ୍ତା, 2000 ମସିହାରେ 50 ଟଙ୍କା ଥିଲା। ଗତ ସରକାର 25 ବର୍ଷ ଲାଗିଲା 1000 ଟଙ୍କା କରିବା ପାଇଁକି। ଖାଲି ଇଲେକ୍ସନ ହେଲେ ବର୍ଷା ବୃଦ୍ଧି ହୁଏ। ସେଥିପାଇଁକି ଆମର ଦାବି ରହୁଛି ମୋହନ ସରକାର ପଛରେ ଡବଲ ଇଞ୍ଜିନ୍ ସରକାର ଅଛି। ଆମେ କହୁଥିବା ଡବଲ ଇଞ୍ଜିନ୍ ସରକାର, ଆପଣମାନେ କହୁଥିବା ଆମକୁ ସର୍ବନିମ୍ନ ଭତ୍ତା 3500 ଟଙ୍କା କରାଯାଉ।
ରାଗିବୁ, 1000 ଟଙ୍କାରେ କ'ଣ ଖାଇବୁ ବାପା? ତେଲ ହେଲା 90 ଟଙ୍କା, 80 ଟଙ୍କା, ଆମେ କ'ଣ ଖାଇବୁ ବାପା? 1000 ଟଙ୍କା, ହଁ 1000, 3000 ଦେବୁ, ଜିତିଲା ତ 3000 କରିବି ବୋଇଲେ, ଏବେକୁ 3000 ଦେବା ପରେ ଆମେ ଦେଖୁଛ। ହଁ, 3000 ଦେଇନି, ସେ 1000 ଟଙ୍କା ଦଉଛି। ଭୋଟ ଜିତିଲା, ଏସିରେ ଶୋଇଲା, ଆମେ ଖରାରେ ବୁଲିଲ, ଆମେ କ'ଣ କରିବୁ କହିଲ? ହଁ, କହିଲ ଠିକ କଥା କହିଲ। ଭୋଟ ଦିଅ ମା ବଉସି, ଭୋଟ ଦବ, ଆମେ ଜିତିଲେ ତମେ 3000 ଦେବୁ। ହଁ, 3000 ଦେବୁ ଆମେ ଭୋଟ ଜିତିଲେ। କାହିଁ ଭୋଟ ଜିତିଲା ନାଇଁ, ଯେ ଯାଇକି ଏସିରେ ଶୋଇଲା ବାବୁ, ଆମେ ଖରାରେ ବୁଲିଲ, କ'ଣ କରିବୁ? 1000 ଟଙ୍କାରେ କ'ଣ ଖାଇବୁ? ହଁ, ଉଷ ଖାଇବୁ ନା, ଉଷ ଖାଇବୁ ନା, ତେଲ କିଣିବୁ ନା, କ'ଣ କିଣିବୁ, କ'ଣ ଖାଇବୁ? ଉଷୁନା ଖାଇ ତ ରହିପାରୁନ। ହଁ, ପଇସା ଥିଲେ କ'ଣ ଆଟ ଯଦି ନଥିଲା ନାହିଁ କ'ଣ? ହଁ, କ'ଣ 3000 କ'ଣ ଖାଇଲ? 3500 କରିବା ପାଇଁ, ହଁ, 3500 ଦେବି ବୋଲି କହିଲା। ହଁ, ସେ ମାତ୍ର ଭୋଟ ଦେଲା ମାତ୍ର କହିଲା, କହିଲୁ ଆମେ ଭୋଟ ଦେଲ, ଜିତିଲେ ଯାଇକି ଆମେ ରହିଲେ, ଆମକୁ ଆଉ ପଚାରିଲେନି। ଆମେ କ'ଣ ହେଲା ପରେ କହିଲା।
ଅରୁଣ ସେଠୀ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ଖରାରେ ହିତାଧିକାରୀମାନେ ଆସିଛନ୍ତି, ଛତା ଧରି ଠିଆ ହେଇଛନ୍ତି, କଣ ପାଇଁ, କଣ ଦାବି ରହିଛି ଆଜ୍ଞା?
ଏଇ ଯୋଉ ପ୍ରତିବାଦ ଆମେ ଖରାପ ନ କରିବୁ, ସରକାର ଚେତିବେ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ଜେନେରାଲ ଇଲେକ୍ସନ 2024 ମସିହାରେ ଭାରତୀୟ ଜନତା ପାର୍ଟି ଜବାବ ରଖିଥିଲେ ଓଡ଼ିଶାବାସୀକୁ, ଯଦି ସିଏ ଜିତିକି ଆସନ୍ତି, ଶାସନ କ୍ଷମତାରେ ବସନ୍ତି, 3000 ଟଙ୍କା ଭତ୍ତା କରିବେ ବୋଲି ଜବାବ ଦେଇଥିଲେ। କିନ୍ତୁ ତାଙ୍କର କଥାରେ ସିଏ ଓହଳି ଯାଇଛନ୍ତି। ସିଏ କଣ କରୁଛନ୍ତି, ଅନ୍ତର ପାନ୍ତର କରିକି ଓଡ଼ିଶାବାସୀମାନଙ୍କ ପାଇଁକି 80 ବର୍ଷ ଉର୍ଦ୍ଧ୍ୱ ଲୋକ ପାଇଁକି 3500 କରିଛନ୍ତି, ଭିନ୍ନକ୍ଷମମାନଙ୍କ ପାଇଁକି 80% ଯୋଉଟା ଥିବ ତାଙ୍କୁ 3500 କରାଯାଉଛି। ଦୁଃଖ ଲାଗୁଛି, ଓଡ଼ିଶା ରାଜ୍ୟ ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ରେ ଯୋଉଠି 4000ରୁ 5000 ଟଙ୍କା ଭତ୍ତା ମିଳୁଛି, ତାଙ୍କ ଘରେ ଆସି ତାଙ୍କୁ ସରକାର ଦଉଛନ୍ତି। ସେଇଠି ବି ଡବଲ ଇଞ୍ଜିନ ସରକାର ବି ଚାଲିଛି। ସେଥିପାଇଁ ଆମ ଉଦ୍ଦେଶ୍ୟ କଲେକ୍ଟର ମାଧ୍ୟମ ମୁଖ୍ୟମନ୍ତ୍ରୀକୁ ସର୍ବନିମ୍ନ ଭତ୍ତା ଆମକୁ 3000 କରାଯାଉ। ଯୋଉ ଜିନିଷ ପ୍ରଧାନମନ୍ତ୍ରୀ କହୁଛନ୍ତି one nation one card, one nation ସେମିତି ଓଡ଼ିଶାରେ ବି ୱାନ୍ ରାଜ୍ୟ ୱାନ୍ ପେନସନ କରାଯାଉ ଏଇ ଗରିବ ଦୁଃଖୀମାନଙ୍କ ପାଇଁ। କାରଣ ବିଧାୟକ ମାନେ ଜିତିଲେ, ଲୋକପ୍ରତିନିଧି ମାନେ ବିଧାୟକ ହେଇଗଲା ପରେ ଅବି ସିଏ ସର୍ବଦଳୀୟ ବିରୋଧୀ ମିଶିକି ବାଚସ୍ପତି ଲେଖିକି ଦେଇଛନ୍ତି କି ଆମ ଭତ୍ତା ବଢାଯାଉ। ତା ଭିତରୁ ଜଣେ ବିଧାୟକ କହୁଛନ୍ତି ଲକ୍ଷେ ଟଙ୍କାରେ ଯଦି କପ୍ ଚା ହଉନାହିଁ, ହସସ୍ପଦ କଥା ଏଇଟା। ଏଇ ଗରିବ ଲୋକମାନେ ଯେଉଁମାନେ 1000 ଟଙ୍କା ପାଉଛନ୍ତି ସେମାନେ କେମିତି ଚଳିବେ? ଏସିରେ ବସିକି ଭାଷଣ ଦେଲେ ହବନି ଆଜ୍ଞା। ଖରା ଥରରେ ଆମେ ଠିଆ ହେଇଛୁ, ଆମେ ଆହ୍ୱାନ ଦେଇଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, କଲେକ୍ଟର ପାଖକୁ ଯିବୁ, ଆମେ ମେମୋରାଣ୍ଡମ ଦବୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହବ, ଏଇଟା ମୋହନ ସରକାର ଦେଖିବେ।
ଟଙ୍କା।
କେତେ ବୟସ ହେଲାଣି?
ଆଜ୍ଞା, ମୋତେ 75।
ଆଚ୍ଛା, କେତେ ଟଙ୍କା ପାଉଛ?
ଆଉ ଏବେ ଦେଉଛନ୍ତି 1000 ଟଙ୍କା, 2 ମାସ ହେଲା ଦେଲେଣି। ତା ଆଗରୁ 500 ଲେଖା ଦେଉଥିଲେ।
କ'ଣ ଚାହୁଁଛ ଖରାରେ?
ଚାହୁଁଛ ଆମେ 3 ମାସ ହେଲାଣି କହୁଛନ୍ତି, ସବୁଦିନ କହୁଛନ୍ତି 3000, 3000, ଦେଖିଲା ବେଳକୁ କିଛି ଦେଉନାହାନ୍ତି। ସେ 1000 ଟଙ୍କା ଲେଖା ଦେଉଛନ୍ତି।
ଚଳିବାକୁ?
କଷ୍ଟ ହେଉନି? ଆଉ ଆମେ ଖଟିବାକୁ ବଳ ଅଛି? ଆମେ ତ ଖଟିବାକୁ ବଳ ନାହିଁ। କେବେ ଦେଖିଲେ ହଁ ଦେବା ଦେବା, କେବେ ନାହିଁ, ସେ ସେତିକି କହୁଛନ୍ତି। ଆଉ ସେ କଥା କହିଲେ ଆମେ କେମିତି ଚଳିବୁ? କେମିତି ଗରିବ ଲୋକଟା ଚଳିବ? କେମିତି ଗରିବ ଲୋକଟା ଚଳିବାକୁ ଆମ ମୁସ୍କିଲ, ହଇରାଣ ହେଉଛି, କାମ ଦାମ କରିପାରୁନୁ।